ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏଇଟା ଥିଲା ଆମର ଗୁରୁବାର ମାଣବସାର ଭିଡ଼ିଓ। ଏଇଟା ଦେଖନ୍ତୁ, ମୁଁ ତ ଏଇଟା ଆମର ଚତୁର୍ଥ ପାଳି, ଏଇଟା ଆମର ଲାଷ୍ଟ ପାଳି ଥିଲା। ଦେଖନ୍ତୁ, ଫଟୋ କିଛିଟା ମୁଁ ଉଠେଇଛି ଗୁରୁବାର ଦିନ, ଆଉ ଝୋଟି ବି ପକାଉଥିଲି। ଦେଖନ୍ତୁ, ଏ ଭିଡ଼ିଓରେ ଝୋଟି କେମିତି ପକାଇଛି ସବୁ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଆପଣଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ଝୋଟି ତ ମୁଁ ସେତେବେଳକୁ ପକାଇ ସାରିଥିଲି। ପୁଅ କାନ୍ଦୁଥିଲା, ସେଥିପାଇଁ ମୁଁ ଆଉ ସୁଟ୍ କରିପାରିନଥିଲି। ମୋ ପୁତୁରା ତାପରେ ଆସିକି ତାକୁ କହିଲି, ସେ ସୁଟ୍ କଲା। ଆଉ ହେଉଛି ମୁଁ ତ ସେତେବେଳେ ସୁଟ୍ କରିପାରିନଥିଲି। ପୁଅ ବହୁତ ଦୁଷ୍ଟ ହେଉଥିଲା, କାନ୍ଦୁଥିଲା, ଜମା ରହୁନଥିଲା। ବହୁତ ଗୁଡ଼ିଏ କାମ ଥିଲା। ଗାଁରେ ବି ଆମର ପୂଜା ହୁଏ, ସେଠି ବି ଝୋଟି ପକାପକି ହେଲା। ଦେଖନ୍ତୁ, ଯାହା ଯେତିକି ପାରିଛି ଆଉ ବହୁତ କମ୍ ସମୟ ଭିତରେ କରିଛି ସବୁ କାମ ମ୍ୟାନେଜ୍ କରିକି। ଆପଣଙ୍କୁ କ'ଣ ଲାଗିବ, କେମିତି ଲାଗିବ, ମୁଁ ତ ଜାଣିନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ତ ସରି ଆସିଲାଣି, ତଥାପି ଟିକେ ଟିକେ ସେ ସୁଟ୍ କରିଦେଇଛି। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି। ଆଉ ଅଳ୍ପ ଅଳ୍ପ ଥିଲା। ଦେଖନ୍ତୁ, ଆପଣମାନେ ବି ସବୁ ଗୁରୁବାର ଓଷା କରିଥିବେ, ମାଣବସା ଓଷା କରିଥିବେ।
କୁନି ପେଷ୍ଟ,